ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହେଉଛି କ୍ରିସମାସ୍ ଡେ। ଆପଣ ସମସ୍ତଙ୍କୁ ହାପି କ୍ରିସମାସ୍ ଡେ। ଏଠି ମୋ ବୋଉ ଉପରେ ଚଢ଼ିକି ସଫା କରୁଛି। ଏଠି ମୁଁ ବି ଆସିଛି ଟିକେ ସଫାସଫି କରିବାକୁ। ଏଠି ସବୁ ପ୍ଲେଟ୍ ମୁଁ ସାଇଜ୍ କରି ରଖିଦେଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ
ଏଇଠି ମୋ ମା ଦେଖନ୍ତୁ, ଧାନ ଶୁଖୁଛି ଗାଇସ୍।
ଆମ ଘର ଟିକେ ସଫା ହେଉଥିଲା। କ୍ରିସମାସରେ ଆମର ଏଇ କାମ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ପୁରା କ୍ଲିନ୍। ଏଠି ଆମ ସେତକ ଦେଖନ୍ତୁ କ୍ଲିନ୍, ଏତକ ଦେଖନ୍ତୁ କ'ଣ ହେଇଛି ଅବସ୍ଥା। ଆସ୍ତେ ଆସ୍ତେ ହବ। ଏବେ ଚାହା ବସିଲା ବୋଧେ, ଚାହାଟା ସରିବ। 10ଟାରେ ବସିଲା, 11ଟାରେ ସରିବ। ଗ୍ୟାସ୍ ଜଳୁଛି ଦେଖନ୍ତୁ। ଏବେ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଚାହା।
क्या बोला तूने?
ଗାଧେଇନି ସାଙ୍ଗମାନେ, ଗାଧେଇ ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି।
One hour later.
ଦେଖ ଆସି ମୁଁ ସ୍କିନ୍ କେୟାର କରୁଛି। ମୁଁ କେବେ ବି କରେନି। ମୋତେ ଦେଖିଲେ ବି ଆପଣମାନେ ଜାଣିପାରୁଥିବେ, ବହୁତ ଲେଜି ମୁଁ ଏସବୁ କାମ କରିବାରେ, ହେଲେ କରୁଛି ଆଜି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଗୋଟେ ଭିଡ଼ିଓ ବନେଇଛି। ଖ୍ରୀଷ୍ଟମାସ ଡେ ଆଜି ହେଉଛି। ଆମର ତ ସେମିତି କିଛି ପାଳନ କରାଯାଏନି। ବାସ୍ ହଁ, ମୁଁ ଚାହିଁଛି କିଛିଟା ପ୍ଲାନିଂ ମୋର ଅଛି, କେକ୍ ବନେଇବି, ଏମିତି କିଛିଟା କରିବି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କହିବି, ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ଠାକୁର ପୂଜୁଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଏଠି ଭଏସ୍ ଓଭର୍ କରୁଛି, ମୋ ଭଉଣୀ ମୋ ସହ ଝଗଡ଼ା କରୁଛି। ମୋ ଡ୍ରେସ୍ ପାଇଁ ଆମର ଝଗଡ଼ା ଚାଲିଛି। ଠାକୁର ପୂଜା ସରିଲା ପରେ ଖାଇବା ହେଇଥିଲା ଖରାବେଳ ପାଇଁ। ଏଠି ଭଜା ଭଜା ହେଉଛି। ମୋ ମା କ'ଣ କରୁଛି, ମୁଁ ଟିକେ ଯାଇ ଦେଖିଦେଇ ଆସେ। ମୁଣ୍ଡରେ ବସିଛି। ସେ କ'ଣ କହୁଛି ଆପଣମାନେ ତ ବୁଝି ସାରିବେଣି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଉ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋର।
ତମେ କୁଆଡ଼େ ଯାଇଥିଲ? ଆଦି କୁଆଡ଼େ ଯାଇଥିଲ? ବୁଲିଲ ଟିକେ? କୁଆଡ଼େ?
अरे, कहना क्या चाहते हो?
କୁଆଡ଼େ ଯାଇଥିଲୁ? ଏ ଭଣ୍ଡା ପାଇଁ ଆସେ ତମରି
ପାଚିଲା ଭଣ୍ଡା ମିଳିଲା, ଧନିଆ ଚଟଣି, ଭଜା, ବିମି ଆଳୁ ଭଜା ହେଇଛି। କାନି ଘରକୁ ଯିବି କାଲି ଆଜି ବେଳେ ଗୋଟେ ଶୋଇଲି। ମୁଁ ଏଇଟା ରୋଷେଇ ଘର କ୍ଲିନ୍ କରିବି, କେକ୍ ବନେଇବି। ମୁଁ ଯେତେବେଳେ ରୋଷେଇ ଘର ସଫା ନଥାଏ, ମୋତେ କିଛି ବନେଇବାକୁ ହିଁ ଭଲ ଲାଗେନି। ଆଜି କେକ୍ ବନେଇବା, ଦେଖିବା କେମିତି ହେଉଛି। 2:16 ହେଲାଣି ନା କ'ଣ, ମୁଁ ଦେଖୁଛି। 2:16 ଆସିଗଲାଣି। ମୁଁ ଆଗେ ସବୁ କ୍ଲିନ୍ କରି ବାସନ ରଖିଦେବି, ତାପରେ ଯାଇକି ଯାହା କରିବି। ଆକ୍ଚୁଆଲି ଏଠି ଗୁଜୁରାତି ମରିଚକୁ ଗୁଣ୍ଡ କରୁଛି। ଯେଉଁଥିରେ ଗୁଣ୍ଡ ହୁଏ, ମୁଁ ସେଇଟା ପାଉନି। କେଉଁଠି ଥୁଆ ହେଇକି ଥୁଆ ହେଇଥିଲା, ମୁଁ ପାଇଲିନି ବୋଲି ବେଲଣା ପିଡ଼ିରେ କରିଦେଲି। ଏଠି ଫାଷ୍ଟ ଗୋଟେ ବାଉଲରେ କ୍ଷୀର ପକାଇବେ, ତା ଦେହରେ ସୁଜି। ମୁଁ ଯେମିତି କେକ୍ କରେ ସେମିତି କହୁଛି। ଏଠି ସୁଜି ପଡ଼ିଲା। ପଡ଼ି ସାରିଲା ପରେ କିଛି ସମୟ ତାକୁ ଗୋଳେଇବେ। ଗୋଳେଇ ସାରିଲା ପରେ, ମୁଁ ତ ଗୋଳେଇ ସାରିକି ରଖିଦେଲି କଭର୍ କରିକି। ମୁଁ ଯେତିକି ଦେଖିଛି ସେତିକି କହୁଛି। ଏଠି ଗୋଳେଇକି ରଖିଦେଲି। ଆପଣଙ୍କ ଟେଷ୍ଟ ହିସାବରେ ସୁଗାର ପକାଇବେ। ମୁଁ ମୋ ଟେଷ୍ଟ ହିସାବରେ ପକେଇଛି।
ଦେଖୁଛି କ'ଣ କାଟୁଛି।
କିସମିସ୍ କରାହେଉଛି, ଲାଇଟ୍ ପଡ଼ୁନି।
ଏଇ ଯୋଉ ଖିସମିସ୍।
ଆପଣଙ୍କର ଯେଉଁ କିସମିସ୍ ଦେଲା, ଡାଲଚିନି ଗୁଣ୍ଡ, ଦେନ୍ ଗୁଜୁରାତି ଗୁଣ୍ଡ। ଏଠି ସୁଜି ହେଉଛି। ଖ୍ରୀଷ୍ଟମାସ କେକ୍ ହେଇଯିବ। ହଁ, କ୍ୟାରାମେଲ୍ ସସ୍। ସସ୍ ପକାଇଲେ କଲର୍ ଆସିବ କେକ୍ରେ, ସେଥିପାଇଁ ପକାଉଛି।
ମୂର୍ଖ, ମୁଁ ତ ତମକୁ ଯେତେ
ଦର୍ଶକ ବନ୍ଧୁମାନେ, ଏଠି ପାଣିଆ ହେଇଗଲା ସୁଜି, ଆଉ ଟିକେ ପାଣି। ଆଉ ଏଠି ଅରେଞ୍ଜ ଜୁସ୍ରେ କ'ଣ ଡ୍ରାଇ ଫ୍ରୁଟ୍, ଜୁସ୍ରେ ଡ୍ରାଇ ଫ୍ରୁଟ୍ ଭିଜେଇକି ଗୋଟେ ଘଣ୍ଟା ପାଇଁ ରଖିଦେବେ। ତାପରେ ତାକୁ ଏଥିରେ ବ୍ୟାଟରରେ ବସିଛି। କେକ୍ ଟିନ୍ ଏଇଠି ରହିଲା। ଇଏ ହେଉଛି ଆଜିର ସାଣ୍ଟା ଯିଏ, ତାଙ୍କରି ହାଟ୍। ଅଏଲ୍ ବି ହେଇଗଲା, ମରା ହେଇଗଲା, ହେଇଗଲା ନାହିଁ। ଏଠି ବ୍ୟାଟର ରେଡ଼ି।
ରେଡ଼ି। ଏଠିକୁ ରସ ପାଇକି।
ଲିନା ତ ସେମ୍ ଡାଇରେକ୍ଟ ଭିଡ଼ିଓ କରିବ। ବ୍ୟାଟର ଆମର ଏଠି ହେଇଗଲା। କେକ୍ ଟିନ୍ ବି ଅଏଲ୍ ମରା ସରିଛି। ଆଉ ଦେହରେ ଖାଲି ବି ଇନୋ ପଡ଼ିବ।
ସେଠି।
ଏବେ ଇନୋ ପଡ଼ିବ।
ଇନୋକୁ ଦେଖିବୁ ସବୁ।
ଇନୋ ହେଇଠି। ଏବେ ଇନୋ ପକେଇଦେବେ। ଆକ୍ଟିଭେଟ୍ ହେଇଗଲା।
ଆଜି ଦେଖନ୍ତୁ ମୋ ଭଉଣୀର ଲୁକ୍।
ଆମେ କେକ୍ ବସେଇଛୁ ବୋଲିକି ମା କହୁଛି କ'ଣ ଗୋଟେ ପୋଡ଼ିଗଲା, ପୋଡ଼ିଗଲା।
ନାଇଁ।
କ'ଣ ପୋଡ଼ିଛି? ନାଇଁ ମା, ଆଜି କ'ଣ ଟିକେ କହିଦେଲୁ।
ବଡ଼ ଦିନ।
ହଁ, ବଡ଼ ଦିନ।
One hour later.
ହେଇଛି, ଦେଖିବେ ଆପଣମାନେ, ଦେଖନ୍ତୁ ତ ସାଇଡ଼୍ ପଟ ଖାଲି ପଡ଼ିଛି, ନହେଲେ ଭିତର ପୁରା ରହିବ। ଗାଜର ହାଲୁଆ ହେବ ବୋଲି ମୁଁ ଗାଜର କାଟୁଛି। ବୋଧେ ଇଏ ତିନିଟା ଅଧ କିଲେ କି କ'ଣ ମେ ବି, ମୁଁ ଠିକ୍ସେ ଜାଣିନି। ଏ ତିନିଟା ବି ଗାଜର ହାଲୁଆ ହେବ।
ମୋର ଭଳିଆ ଦିଦି ଭଳିଆ ହେଇଛି।
ମୋ ଭଉଣୀ ପଛରେ କ'ଣ ତୋ ଭିଡ଼ିଓ କର।
ମନେ ତୋର କ'ଣ କରିବି?
ଏବେ ଗାଜର ପୋଡ଼ା ହେଉଛି।
ଗାଜର କହିବେ ହାଲୁଆ
ହେଲା, ଗାଜର ପୁରା ଶୁଣନ୍ତୁ ସାଉଣ୍ଡଟା କେତେ ମସ୍ତ ହେଲା। ଏବେ ଟିକେ ତେଲ ପକେଇଦେବା, ଭଲସେ ଚୁପୁଡ଼ିଦେବା ଗାଜରକୁ, ପାଣି ପୁରା ବାହାରିଯିବ। ଯିବା ଏବେ ଗାଜରକୁ ଭାଜିବା କିଛି ସମୟ ପାଇଁ ଆଗ, ପରେ କ୍ଷୀର ପକେଇବା। କ୍ଷୀର ପଡ଼ିସାରିଲା ପରେ ଚିନି ପଡ଼େ।
କ୍ୟାମେରା ପକେଇନି।
ହଉ ଦଉଛି, ବୋଉ ସଞ୍ଜ ଦଉଛି ନା, ସେଇଥିପାଇଁ ସନ୍ଧ୍ୟାବେଳେ ଶଙ୍ଖ ଫୁଙ୍କୁଛି। ଏବେ ଟିକେ ଚିନି ପକେଇବା। ମିଠା ଫିଠା ଥିଲେ ପକେଇ ପାରିଥିବେ, ମାୱା ହରିକା। ପକଉଛି, ଶୁଣ।
ଗରମ ଜିନିଷ ଯାହା ବି ଖାଇବୁ ଗରମ। ମୁଁ କଣଟା ଉଲ୍ଟା କହିଲି?
କହିଲେ ଶୁଣିଲେ, ଶୀତ ଦିନେ ଥଣ୍ଡା ଜିନିଷ ଖାଇବ, ଖରା ଦିନେ ଖାଇବ ଗରମ ଜିନିଷ, ଓଲଟା କଥା।
कौन है ये लोग? कहां से आते हैं ये?
ଗଲା, ଏବେ ଚାହା ବସିବ ଏଇଠି।
ସମସ୍ତେ ଦେଖିବେନି।
ଦିଦି ନମ୍ବର ୱାନ୍ ବସି ଦେଖୁଛି। ଏ ଦିଦି ନମ୍ବର ୱାନ୍ ଦେଖୁଛି ମୋ ମା। ଚାହା ବସିବା କଥା ବସିବ ସନ୍ଧ୍ୟାବେଳେ ଚାହା ଲବ। କେହି ଖାଇନାହାନ୍ତି, ମୁଁ ଆଗ ଟିକେ ଟେଷ୍ଟ ରିଭ୍ୟୁ ଦେବା, ଆପଣମାନେ ଦେଖିବେ। ପାଣି ପିଇ ସାରିଲି, ତାପରେ ଚାହା ପିଇବି। ମୋ ଭଉଣୀ ନା କେବେ ପାଣି ପିଏନି, ସବୁବେଳେ ଚାହା ପିଏ। ଏଇଠି ମୋ ଚା, ଏଇଠି ଚାହା। ମୋ ଚା ଥଣ୍ଡା ହେଇଗଲାଣି। ମୁଁ ସବୁଦିନ ଥଣ୍ଡା ଚା ହିଁ ପିଏ। କେକ୍ ରେଡ଼ି, ଏକେ ମୋ ମା କାଟିବ। କେମିତି କାଟିବୁ? ଆମ କେକ୍ ଆମେ ନିଜେ ନିଜେ କାଟି ଖାଇଦେବା। ମୋ ମାଆକୁ ଏବେ ଦେବା ଟେଷ୍ଟ କରିବାକୁ ଗାଜର ହଲୁଆ ୱିଥ୍ କେକ୍। ସେ କେମିତି କି ଲାଗୁଛି କହିବ। ନା ନା।
ଇଚ୍ଛା ତ କହୁନି।
ମତେ ତ ଭଲ ଲାଗୁଛି ଆଉ।
ମୋ ଭଉଣୀର ଭଉଣୀ ଖାଇବ। ଗାଜର ହାଲୁଆ ସହ ଆଇସ୍କ୍ରିମ୍। ଆଇଲାଇ, ମୋ ମା କହୁଛି ଆଇଲାଇ ଲୋ ଆଇଲାଇ। ମୁଁ ଗୁଣ୍ଡା। ଭଲ ଭିତରେ ଦେଖନ୍ତୁ ଆପଣମାନେ, ମିଛ କହୁନାହିଁ। ଟିକେ କେକ୍ ଗାଜର ହାଲୁଆ ସହ ଆମ ଖ୍ରୀଷ୍ଟମାସ ସରିଲା। ବାପା ଟେଷ୍ଟ କରି କହିବେ କେମିତି ହେଇଛି। ଆପଣମାନେ କେମିତି ସେଲିବ୍ରେଟ୍ କଲେ, କ'ଣ ଖାଇବା ବନେଇଲେ, ସେଲିବ୍ରେଟ୍ ମାନେ କ'ଣ, କ'ଣ ଖାଇବା ବନେଇଲେ, ନିହାତି ମୋତେ କହିବେ। ଏଇଟା ମୁଁ ନେଇ ଖାଇଦେଉଛି ହେଲା। ଆପଣମାନେ ଜାଣିଛନ୍ତି, କେହି ଜାଣିନାହାନ୍ତି, କହିବିନି କାହାକୁ, କେହି ଜାଣିନାହାନ୍ତି ଏଇଆ।
ଖଣ୍ଡ ଦେ, ଖଣ୍ଡ ଦେ।
ମୁଁ ଖାଇବି।
ଅଧେ ତା ଭଉଣୀକି ସେୟାର କରି, ଯେହେତୁ ସେ ଦେଖିଛି।
ଅଧେ ଭଉଣୀକୁ ଦେବି, କାହିଁକିନା ସେ ଦେଖିଛି ନା।
ଅଧେ ଖାଇଦେଲୁ।
ଏଠି କ'ଣ ତରକାରୀ ଚାଲିଛି? ରାତିରେ ବୁଟ ତରକାରୀ ହେବ। ହେଉଛି ଏଇ ଖାଇବା। ଏତେ ବରା ମୁଁ ଆଳୁଚପ ଖାଇବିନି, ମୋ ଭଉଣୀର ମୋର ମିଶିକି ଖାଇବୁ। ଭିଡ଼ିଓ ଟିକେ ଏଇଠି ରଖୁଛି, ନମସ୍କାର ସାଙ୍ଗମାନେ। ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ନିହାତି କହିବେ କେମିତି ଲାଗିଲା ଭିଡ଼ିଓଟି, ଆଉ ଆପଣମାନେ ବି କେମିତି ସେଲିବ୍ରେଟ୍ କଲେ ଖ୍ରୀଷ୍ଟମାସ ଡେ, ସେଇଟା ବି କହିବେ। ରହୁଛି, ନମସ୍କାର।